ମୁଁ ତ ବହୁତ ଖୁସି, ଆପଣମାନେ ଆପଣମାନଙ୍କ ମୂଲ୍ୟବାନ ସମୟ ଆମ ଅନୁରୋଧ କ୍ରମେ ଆପଣମାନେ ଆସିକି ଏତେ ସମୟ ରହିକି ଆମକୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ।
ଆଜ୍ଞା, କେତେ ଭରି ଚାନ୍ଦି ଏଥର ମାଆଙ୍କୁ?
ନାଇଁ, ଚାନ୍ଦି ମେଢ଼ ତ ଆମର ପ୍ରାୟ ଆପ୍ରୋକ୍ସିମେଟଲି 2 କୁଣ୍ଟାଲ ଖଣ୍ଡେ ଅଛି। ସେଇଟା ହେଉଛି ମାଆର ସୁନା ମୁକୁଟ ଫୁକୁଟ, ସେଇଟା ପ୍ରାୟ 2 କୁଣ୍ଟାଲ ପାଖାପାଖି ବି ହେବ।
ପ୍ରଭୁ ଶ୍ରୀରାମଙ୍କର ସେ ମନ୍ଦିରକୁ ଦେଖେଇଥିଲୁ ଆପଣଙ୍କ ପାଖରେ, ତାର କାରୁକାର୍ଯ୍ୟ କରିଥିଲୁ ଏବଂ ତା ମଣ୍ଡପରେ ତାକୁ ପ୍ରଦର୍ଶିତ କରିଥିଲୁ। ଏ ବର୍ଷ ପିଲାମାନେ ଗୋଟେ କାଳ୍ପନିକ ଫଟୋ ପ୍ରିପେୟାର କରିଥିଲେ ନିଜେ ଏବଂ ଆମେ କାହାକୁ ଫଟୋକପି ନ କରିକି ସେ କାଳ୍ପନିକ ଚିତ୍ରଟିକୁ ଆମର କଲିକତା କାରିଗରମାନଙ୍କୁ ଉପସ୍ଥାପିତ କରିଥିଲୁ। ସେମାନେ ତାକୁ ଦେଖିଲେ, ବହୁତ ସୁନ୍ଦର ହେଇଛି, ଆକୁ ଆମେ ସୁନ୍ଦର ଭାବରେ ଡିଜାଇନ୍ କରିକି ଲୋକଙ୍କ ପାଖରେ ଉପସ୍ଥାପିତ କରିବା ଏବଂ ସେଇ ଢାଞ୍ଚାରେ ବର୍ତ୍ତମାନ କାମ ଚାଲିଛି। ମୋର ଅନୁରୋଧ, ଆପଣମାନେ ଆସିବେ, ତାକୁ ଦେଖିବେ, ଲୋକମାନେ ତ ଦେଖିବେ, ଲକ୍ଷ ଲକ୍ଷ ଲୋକ ତାକୁ ଦେଖିବେ। ଅତି ସୁନ୍ଦର ସେ ମେଢ଼ ମାନେ ଗେଟ୍ଟି ହେବ ଏବଂ ମେଢ଼ ସାଙ୍ଗରେ ଚାନ୍ଦି ଆଉ ସୁନାର ମେଢ଼ ସାଙ୍ଗେ ସେ ଅତି ସୁନ୍ଦର ହେବ ବୋଲି ଆମର ଦୃଢ଼ ବିଶ୍ୱାସ।
ଆଉ ଗୋଟେ ରହିଛି ଯେ ଆପଣ ମଗେଇଛନ୍ତି ଯେ ଢୋଲ ବାଦ୍ୟ?
ନାଗପୁରରୁ ଆମେ ଆଣିଛୁ। ନାସିକରୁ ଆସିଥିଲା ଆଗଥର, ଏଥର ଆସିଛି ନାଗପୁରରୁ। ଯେଉଁ ଢୋଲ ଆସୁଛି ବାଜା, ସେଥିରେ 100ରୁ ଉର୍ଦ୍ଧ୍ୱ ଆମର ପାର୍ଟିସିପେଟ୍ କରୁଛନ୍ତି। ମହିଳାମାନେ 60 ଜଣ ଅଛନ୍ତି ସେଥିରେ। ଯେଉଁ ମହିଳା ଏବଂ ଆସୁଛନ୍ତି ଯେଉଁମାନେ, ତା ଦେହରେ ଡକ୍ଟର, ଇଞ୍ଜିନିୟର, ବ୍ୟାଙ୍କ ଅଫିସର୍ସ, ଏଇମାନେ ହିଁ ସେ ଢୋଲ ବଜାନ୍ତି, ଡେଡିକେଟ୍ କରନ୍ତି ମାଆଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ସେଇଟା ହେଉଛି ବଡ଼ ଜିନିଷ। ସେଇଟା ଆପଣମାନେ ମଧ୍ୟ ଦେଖିବେ, ତାକୁ ପ୍ରଚାରିତ କରିବେ, ଲୋକମାନେ ତ ନିଶ୍ଚୟ ଉପଭୋଗ କରିବେ। ସେଇ ଢୋଲ ବହୁତ କଷ୍ଟଲି ହେଉଛି ଆମ ପାଇଁ, କିନ୍ତୁ ଆମେ ଡିଜେ ଫିଜେ ପରିବେଶ ଦୃଷ୍ଟିରୁ ବନ୍ଦ କରିଦେଇଛୁ, ଯାହାକି ଆମର ପାରମ୍ପରିକ ଜିନିଷ ଭାରତବର୍ଷର, ଓଡ଼ିଶାର, ତାକୁ ଆମେ ପ୍ରଦର୍ଶିତ କରିବୁ।
ପ୍ରବଳ ଗହଳି ଦେଖାଯାଏ, ଗହଳିକୁ ନିୟନ୍ତ୍ରଣ?
ଗହଳିକି ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରେ। ଆମର ଭସାଣି କମିଟି ତରଫରୁ ଆମେ ପ୍ରତି ମେଢ଼ର 10 10 ଜଣ ତା ଦେହରେ ଦାୟିତ୍ୱ ଦେଇଥାଉ। ସେମାନେ ନିଜ ମେଢ଼ କଡ଼େ ସେମାନେ ଦାୟିତ୍ୱରେ ଥାଆନ୍ତି, ଲୋକଙ୍କ ପାଖରୁ କିପରି ଲୋକ ଠିଆ ହେବେ, ଭସାଣି ଶାନ୍ତିପୂର୍ଣ୍ଣ ଭାବରେ ଗତି କରିବ। ଏବଂ ଆମେ ନିଜେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରାଜମହଲ ଛକ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସ୍ ମୁଭମେଣ୍ଟ କରୁ। ଆମର ପ୍ରତି ମେଢ଼ କମିଟି, ପୂଜା କମିଟି ସମସ୍ତେ ଗୋଟେ ସହଯୋଗ କରି, ସଂଯୋଗ ରଖିକି ତାକୁ ଶାନ୍ତି ଶୃଙ୍ଖଳା ସହିତ ଭସାଣି କରୁ।
ତ ନିଜେ କମିଶନର ପୋଲିସ ନିଜେ କହୁଛନ୍ତି ତାଙ୍କ ଆଡ଼ୁ ସେ ସୁରକ୍ଷା ଦେଇପାରିବେନି। ଏତେ ମଣ୍ଡପ, ଏତେ ଲୋକ ଗହଳି କେଉଁଠି? ତେଣୁ ଆମର ଯେଉଁ ଭଲେଣ୍ଟିୟର, ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମେ 100ରୁ ଉର୍ଦ୍ଧ୍ୱ ରଖୁଛୁ। ତା ଛଡ଼ା ବିଶେଷ କରି ଏଥର ଟିକେ ମହିଳା ମେମ୍ବର ଯେଉଁମାନେ ଆମର ଅଛନ୍ତି ଆଉ କିଛି କର୍ମକର୍ତ୍ତାଙ୍କୁ ଆମେ ନିୟୋଜିତ କରିବୁ ମହିଳାଙ୍କ ପାଖରେ। ଆଉ ବିଶେଷ କରି ଆମେ ଧ୍ୟାନ ଦେଇଛୁ ଯେଉଁମାନେ ଡିସେବଲ୍ଡ ଆଉ ଓଲ୍ଡ ପର୍ସନ୍, ସେମାନେ ଆସୁଛନ୍ତି କିନ୍ତୁ ଦେଖିପାରୁନାହାନ୍ତି, ବାହାରୁ ବାହାରୁ ପଳାଉଛନ୍ତି। ତେଣୁକରି ଆମେ ମଣ୍ଡପର ତୋରଣଟା ବି ଏମିତି କରୁଛୁ, ଲୋକ ଆଟଲିଷ୍ଟ ଗାଡ଼ି ଉପରେ ବସିକି ରାସ୍ତା ଉପରୁ ମାଆଙ୍କୁ ଦର୍ଶନ କରିପାରିବେ। ସେଇଟା ହିଁ ମାନେ ସବୁଠୁ ବଡ଼। ଲାଷ୍ଟକୁ ଆମେ ଡିସାଇଡ଼୍ କଲୁ, ଯଦି କିଏ ନ ଆସିପାରୁଛନ୍ତି, ଗାଡ଼ି ଉପରେ ବସି ଏମିତି ମାଆଙ୍କୁ ଦର୍ଶନ କରିପାରିବେ, ସେଇ ବ୍ୟବସ୍ଥା ବି କରାହେଉଛି। ତେଣୁ ଆପଣ ଦେଖୁଥିବେ ତୋରଣଟିକି ସେଇ ହିସାବରେ ଆମେ ତାକୁ ଇଏ କରୁଛୁ। କାମ ଆକ୍ଚୁଆଲି ଗଣେଶ ପୂଜାରୁ ଆରମ୍ଭ ହେଲାଣି ଆଉ 50ରୁ ଉର୍ଦ୍ଧ୍ୱ କାରିଗର ଲାଗିଛନ୍ତି ଦିନ ରାତି କାମ କରିବାକୁ। ଆଉ ମେଢ଼ ବି ଆରମ୍ଭ ହେଇଗଲାଣି। ସବୁ କାମ ଠିକ୍ଠାକ୍ ଚାଲିଛି। ମାଆଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଯଦି ସବୁ ଠିକ୍ ଚାଲେ, ତ ପୂଜାଟି ବହୁତ ଉତ୍ତମ ହେବ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.